ଚାହୁଁଛନ୍, ଲୋକେ ଜାଣା ଦରକାର, ସେ ହିତ କାମ ହିଁ ମାନ୍ୟ ମୋର ମୁଖ୍ୟମନ୍ତ୍ରୀ ସେଟା ପ୍ରାୟୋରିଟି ଦେଉଛନ୍। ସମସ୍ତେ ଗାଁ ଗହଳିରୁ ଆରମ୍ଭ କରି ସମସ୍ତେ ଇଲେକ୍ଟ୍ରିକ୍ ଲାଇନ୍ ଉପରେ ଆମର ଉପରେ ବୋଝ ପଡ଼ିଗଲା ବୋଲି କହୁଥିଲେ। ସେଥିଲାଗି 100 ୟୁନିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ରି କରିଦେଲେ। ଯେନ୍ ଗାଁ ଗଲେ ଇନ୍ଦିରା ଆବାସ ଆମେ ନେଇପାରୁନୁ, ଇନ୍ଦିରା ଆବାସ ନେଇପାରୁନୁ କହୁଥିଲେ, 10 ଲକ୍ଷ ଟଙ୍କା ଇନ୍ଦିରା ଆବାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍। ଯେନ୍ଟା ଲୋକ ଚାହୁଁଛନ୍, ଯେନ୍ଟା ଲୋକକେ ସୁହାବା, ସେଇ ହିସାବେ ଆମର ଯେନ୍ଟାକି ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ ତୁଲି ଆସିଛନ୍। ତ ତେଣୁକରି ବନ୍ଧୁଗଣ, ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୋର ଆସି ବିଶେଷ କିଛି କହିବାର ନାହିଁ ନା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀରରେ ଯେନ୍ ତାଙ୍କର ପାଦ ପଡ଼ିଛେ, ଏ ବଲାଙ୍ଗୀର ଜିଲ୍ଲା ଆଜି ଧନ୍ୟ ମନେ କରୁଛେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ଏବଂ ସାରା ଓଡ଼ିଶା ଆଗେଇ ଯିବ ଏବଂ ଆମେ ସମସ୍ତେ ଆସନ୍ତା 20 ତାରିଖ ଦିନେ ଆମର ଲୋକସଭା ସାଂସଦ ତା ସାଙ୍ଗେ ସାଙ୍ଗେ 7 ଜଣ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ହିସାବରେ ଆମେ ଡବଲ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିବା, ଏଇଟା ମୋ ନିବେଦନ। ନବୀନ ପଟ୍ଟନାୟକ, ଏ ଆୱାଜ ଫାୱାଜ नहीं ଆସେ କେଁ? ନବୀନ ପଟ୍ଟନାୟକ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯାହାଙ୍କ ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ, ଆମ ସମସ୍ତଙ୍କର ଗର୍ବ, 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ, ଆମ ସମସ୍ତଙ୍କ ଅଭିମାନ, ସାରା ଭାରତ ବର୍ଷରେ ଏକ ନମ୍ବର ସିଏମ୍, ଓଡ଼ିଶାକୁ ଯିଏ ବିଶ୍ୱ ଦରବାରରେ ନେଇକି ପହଞ୍ଚାଇଛନ୍ତି, ସେ ବିକାଶର ନାଁ, ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବଲାଙ୍ଗୀରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂର ସେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ଆପଣ ଶୁଣନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଆପଣ ମୋତେ ଆଶୀର୍ବାଦ କରନ୍ତୁ। ବିରୋଧୀ ଦଳର ନେତା ମିଛ କଥା କହିଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଓ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ବଲାଙ୍ଗୀରର ପ୍ରିୟ ଭାଇ और ଭଉଣୀମାନେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଆପଣମାନେ ଖୁସି ତ? ବଲାଙ୍ଗୀରରେ ନୂଆ ଇତିହାସ ସୃଷ୍ଟି କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରନ୍ତୁ, ଆମର ବିଧାୟକ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସାଂସଦ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କୁ ଗତକାଲି ଏଇଠି ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା ଆସିଥିଲେ, ସେ ତିନିଟା କଥା କହିଥିଲେ, ସେ ଉପରେ ମୋର ସଂକ୍ଷେପରେ କହିଦେବି, 5 ମିନିଟରେ ସାରିଦେବି। ପ୍ରଥମ କଥା କହିଥିଲେ, ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଆପଣଙ୍କୁ ମାଗଣାରେ ବିଜୁଳି ଦେବେ। କେମିତି ମାଗଣାରେ ବିଜୁଳି ଦେବେ? ଆପଣଙ୍କୁ 50,000 ଦେଇକି ସୋଲାର ପ୍ୟାନେଲ ଲଗେଇବାକୁ ପଡ଼ିବ। ତାପରେ ସୂର୍ଯ୍ୟ କରଣ ହଉଛି ନା ସୂର୍ଯ୍ୟ କିରଣ, ସେଇଥିରୁ ଆପଣଙ୍କୁ ମାଗଣାରେ ବିଜୁଳି ଦେବେ। ବୁଝିପାରିଛନ୍ତି ତ? ଦିନରେ ଲନ୍ତନ ଦେଖିବାକୁ ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ମୋହ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉଦିନ ଜୁନ 9 ତାରିଖ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ ପୁଣି ଥର ଶପଥ ନେବେ, ପୁଣି ଥର ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ ଜୁନ 9 ତାରିଖରେ, ବିଜୁଳି ବିଲ୍ ରଦ୍ଦ ହେବ। ଓଡ଼ିଶାରେ ଥିବା 90% ପରିବାରଙ୍କର ବିଜୁଳି ବିଲ୍ ପଡ଼ିବ ନାହିଁ। ଆପଣଙ୍କୁ ଦିନରେ ଲାନ୍ତନ ଦେଖିବା ସରକାର ଦରକାର କି ଲୋକଙ୍କୁ କାମ କରିବା ନବୀନ ବାବୁ ସରକାର ଦରକାର? କୋଉଟା ଦରକାର? ଏଇଟା ଥିଲା ପ୍ରଥମ। ତାପରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ଆୟୁଷ୍ମାନ ଭାରତଟା ଭଲ ଯୋଜନା, ସେଇଥିରୁ ଓଡ଼ିଶା ବଞ୍ଚିତ ହଉଛି। ଆପଣମାନଙ୍କୁ ମୁଁ ଟିକେ ବୁଝେଇବି। ଆୟୁଷ୍ମାନ ଯୋଜନାରେ ଓଡ଼ିଶାରେ 40-50 ଲାଖ ପରିବାର ଅନ୍ତର୍ଭୁକ୍ତ ହେଇଥାନ୍ତେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଓଡ଼ିଶାର ଜନସାଧାରଣଙ୍କୁ ତାଙ୍କର ନିଜ ପରିବାର ଭାବନ୍ତି, ସେ 90% ପରିବାରକୁ ଅନ୍ତର୍ଭୁକ୍ତ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। 40 ଲାଖ କୋଉଠି ରହିଲା, 90 ଲାଖ କୋଉଠି ରହିଲା? ଏ 50 ଲାଖ ପରିବାର କୋଉଠି ଯିବେ ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି? ନମ୍ବର 2, ଆୟୁଷ୍ମାନ ଭାରତରେ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ସାମିଲ କରିଛନ୍ତି। ଲୋକମାନେ ହଇରାଣରେ ପଡ଼ିଛନ୍ତି। ଆପଣ ଗୋଟେ ହସ୍ପିଟାଲକୁ ଯିବେ, ହାର୍ଟ ଆଟାକ୍ ହେଇଗଲା, 4 ଲାଖ ଟଙ୍କା ବିଲ୍ ହେଲା, ଇନ୍ସୁରାନ୍ସ କମ୍ପାନୀ 2 ଲାଖ ଟଙ୍କା ଦେବ, ଆପଣଙ୍କୁ ବାରମ୍ବାର ବୁଲିବାକୁ ପଡ଼ିବ। ନବୀନ ବାବୁ ଦେଇଛନ୍ତି ATM card ଭଳିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, କୋଉ ଇନ୍ସୁରାନ୍ସ କମ୍ପାନୀ ନୁହେଁ। ଆପଣ କାର୍ଡ ନେଇକି ଯିବେ, ହସ୍ପିଟାଲରେ ଯାଇକି ସ୍ୱାଇପ୍ କରିବେ, ଆପଣଙ୍କ କାର୍ଡରୁ ଟଙ୍କା କାଟିବ। ଏଇଟା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷମାନଙ୍କୁ କେତେ ଟଙ୍କା, ମା ମାନଙ୍କୁ କେତେ ଟଙ୍କା, ମା ମାନଙ୍କୁ କେତେ ଟଙ୍କା? ମା ମାନଙ୍କୁ ସମ୍ମାନ ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି 10 ଲାଖ ଟଙ୍କା ରଖୁଛନ୍। ଏଇଟା ଅଛି ନବୀନ ସରକାର, ସେଇଟା ଅଛି ଡବଲ ଇଞ୍ଜିନ ସରକାର। ସୋ ଦୁଇଟା ତିନିଟା କଥା କହିଥିଲେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ। ଗୋଟେ କହିଥିଲେ ଆୟୁଷ୍ମାନ ଭାରତ, ଆଉର ଗୋଟେ ତାଙ୍କର ବିନା ଟଙ୍କାରେ ବିଜୁଳି ଯୋଜନା, ଆଉ ଥର୍ଡ କହିଥିଲେ ଆମେ ଯଦି କ୍ଷମତାକୁ ଆସିବୁ ତାହେଲେ ଧାନର ଟଙ୍କା ରଖିବୁ ଧାନ କିଣା ପାଇଁ, MSP 3100 ଟଙ୍କା। ଆପଣ 10 ବର୍ଷ ହେଲା କ୍ଷମତାରେ ଅଛନ୍। ଇଲେକ୍ସନ 10 ଦିନ ଆଗରୁ ଆପଣ ଆନାଉନ୍ସ କରିବେ। 10 ବର୍ଷ କୋଉଠି ଶୋଇଥିଲେ କି? 10 ବର୍ଷ କଣ ଚାଷୀ ଆପଣଙ୍କ ଆଖିରେ ପଡ଼ିଲେ ନାହିଁ? ଚାଷୀ ଭାଇ ଭଉଣୀ ମାନେ ଯାଇକି ଆନ୍ଦୋଳନ କଲେ ଦିଲ୍ଲୀରେ, ସେଇଟା ଆପଣଙ୍କୁ ମନେ ପଡ଼ିଲା ନାହିଁ? ବଲାଙ୍ଗୀରରେ ଆସିକି ହାରିବା ଡରରେ ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟି ବହୁତ ପରିମାଣରେ ହାରୁଛି, ସେଇଟାକୁ ଠିକ କରିବା ଲାଗି ଏଇଠିକାର ଭାରତୀୟ ଜନତା ପାର୍ଟିର ଶୋଇ ପଡ଼ିଥିବା ନେତାମାନଙ୍କୁ ବୁଷ୍ଟର ଡୋଜ ଦେବା ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ଏସବୁ କହୁଛନ୍ତି। ଏ ତାଙ୍କର କଥାର କିଛି ମୂଲ୍ୟ ନାହିଁ। ଓଡ଼ିଶାବାସୀ ଜାଣିଛନ୍, ବଲାଙ୍ଗୀରବାସୀ ଜାଣିଛନ୍। ଆସନ୍ତା 20 ତାରିଖରେ ଆପଣମାନେ ଏଇ ମିଛ କଥା ସବୁକୁ ଉଚିତ ଜବାବ ଦେବେ। ଦେବେ କି ଦେବେ? ଦୁଇଥର ଶଙ୍ଖରେ ଭୋଟ ଦେବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଟିକେ ମା ମାଉସୀ ମାନେ ହୁଳହୁଳି ଦେବା ଆମ ସମସ୍ତଙ୍କ ପ୍ରିୟ କାର୍ତ୍ତିକ ପାଣ୍ଡିଆନ ସାର୍ ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ। ବର୍ତ୍ତମାନ ଅନୁରୋଧ କରିବି ଚେୟାରପର୍ସନ ବଲାଙ୍ଗୀର ମ୍ୟୁନିସିପାଲିଟି ଶ୍ରୀମତୀ ଲିକା ସାହୁ ଭୋଟ ଅଫ thanks ଦେବେ।